ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ, ପୁରୀ ଟାଉନ ସଦରରୁ ଆଜ୍ଞା ପପୁ ମିଶ୍ର ମୁଖ୍ୟ ଆଡମିନ୍ ଦାୟିତ୍ୱରେ ଅଛି। ଆଜି ଆଜ୍ଞା ମୋର ସାରା ଓଡ଼ିଶାରେ ଯେତିକି ଭାଇ ଭଉଣୀମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ତାଙ୍କ ପାଇଁ ଆଉ ଗୋଟେ ଛୋଟିଆ ଭିଡ଼ିଓଟେ। ଆପଣମାନେ ଦେଖିଥିବେ ଆଜ୍ଞା, ରାସ୍ତାଘାଟ ଭଲ ମନ୍ଦରେ ଆଜ୍ଞା ଯୋଉଠି NH, କୋଉଠି ସିଙ୍ଗଲ ରାସ୍ତା ଅଛି, କୋଉଠି ଡବଲ ରାସ୍ତା ଅଛି, କୋଉଠି ନ୍ୟାସନାଲ ହାଇୱେ 6 ଲେନ୍ ଅଛି, ସେଠି ଆମର ଗାଡ଼ି ବାଲାଙ୍କୁ କିଛି ଅସୁବିଧା ହୁଏନି ଗାଡ଼ି ଚଲେଇବାରେ। କିନ୍ତୁ ଯୋଉ ଜାଗାରେ କିଛିଟା ସିଙ୍ଗଲ ରାସ୍ତା ଅଛି, ସେଠି ବହୁତ ଅସୁବିଧା ହୁଏ ଗାଡ଼ି ଚଲେଇବାରେ। ଆଉ ରାସ୍ତା ସାଇଡ୍ରେ ପ୍ରାୟ ଆଜ୍ଞା ଆପଣମାନଙ୍କର ଘର ରହୁଛି। ରାସ୍ତା ସାଇଡ୍ରେ ଯୋଉ ପ୍ରାୟ ଆପଣମାନଙ୍କର ଘର ରହୁଛି, ସେ ଘରୁ ଆଜ୍ଞା ଯୋଉ ଛୋଟ ପିଲାଟେ ହଉ କି ଆପଣଙ୍କର ବାଇକ୍ଟେ ହଉ କି ଆପଣ ନିଜେ ହୁଅନ୍ତୁ, ଯେ ଯେତେବେଳେ ବାହାରିକି ଆସୁଛନ୍ତି ଟିକେ ଆଗ ପଛ ଦେଖନ୍ତୁ। ଆଉ ଖାସ କରି ଛୋଟ ପିଲାଙ୍କୁ ନିଜ ଦାୟିତ୍ୱରେ ନିଜେ ରଖନ୍ତୁ। କାହିଁକିନା ଆଜି ସକାଳେ ଗୋଟେ ଏମିତିକା ଘଟଣା ହେଇଛି, ମୋ ସହିତ ହେଇଛି ଆଜ୍ଞା। ଆଜି ସକାଳେ ଗୋଟେ ଏମିତିକା ଘଟଣା ହେଇଛି, ମୁଁ ମୋ ରାସ୍ତାରେ ଯାଉଛି, ଗାଡ଼ି ମୋର ଆଜ୍ଞା 50-60 ସ୍ପିଡରେ ଅଛି, 50-60 ସ୍ପିଡରେ ଅଛି। ଯେତେବେଳେ ମୁଁ ଗାଡ଼ିଟି ନେଇକି ଯାଉଛି, ହଠାତ୍ କିନି ଗୋଟେ ଛୋଟ ପିଲା, 2 ବର୍ଷ 2.5 ବର୍ଷର ହବ, କିଛି ଜାଣିନି, ତା ଅଜା କି ଜେଜେ ପଳେଇ ଆସିଲେ, ସେ ତାଙ୍କ ପଛରେ ଆଜ୍ଞା ପଳେଇ ଆସିଲା ଦୌଡ଼ିକିରି। ଗାଡ଼ିଟା ମୋର ଯାଉଛି। ଛୋଟ ପିଲା ଜ୍ଞାନ କେତେ ଆଜ୍ଞା? ଗାଡ଼ି ଆଉଛି, ଘୋଡ଼ା ଆଉଛି, କଣ ହଉଛି କଣ ନାହିଁ, ସେ କଣ ଜାଣିଛି? ଜାଣିନି ଆଜ୍ଞା। ତାକୁ ଶିଖେଇବ କିଏ? ତାକୁ କଡନରେ ରଖିବ କିଏ? ତାକୁ ଦାୟିତ୍ୱରେ ରଖିବ କିଏ? ମା ବାପା। ତ ମା ବାପାଙ୍କୁ ମୋର ସେତିକି ଅନୁରୋଧ ଆଜ୍ଞା, ଆପଣମାନଙ୍କ ପିଲାମାନଙ୍କୁ ଟିକେ ଆଜ୍ଞା ଦାୟିତ୍ୱରେ ରଖନ୍ତୁ। କିଛି କଣ ହେଲା ମାନେ ହଠାତ୍ କିନି ଆଜି ମୁଁ କଣ କରିଥିଲି, ଆଜି ପିଲାଟି ଆଜ୍ଞା ମୋ ଆଗକୁ ପଳେଇ ଆସିଲା। ଜଗନ୍ନାଥଙ୍କ ଦୟାରୁ ଆଜ୍ଞା ଗାଡ଼ିଟି ମୋର ବ୍ରେକ୍ ମାରିଦେଲି, ବ୍ରେକ୍ ମାରୁ ମାରୁ ରହିଗଲା। ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲେ ମତେ। କିଛି ନ ହେଇକିରି ବି ଆଜ୍ଞା ଗାଁ ଲୋକମାନେ ଆସିକିରି ମତେ ମାର ନ ମାର, ଅବଶ୍ୟ କିଛି କରିନାହାନ୍ତି। ତାଙ୍କ ଭିତରୁ ଜଣେ ଗାଳି ଦେଲା। ମୁଁ ଗାଡ଼ିରୁ ଓହ୍ଲେଇକି ଯାଇକି ପଚାରିଲି, ଭାଇ, ଗାଳି ମନ୍ଦ କାହିଁ ଦେଲ? ନା, ତମେ ଗାଡ଼ି ଆସ୍ତେ ଚଲାଅ। ମୁଁ କହିଲି, ଭାଇ, ରୋଡ ଏଇଟା, ମୁଁ ଗାଡ଼ିଟା 50-60ରେ ଚଲେଇବିନି ଆଉ କଣ 20-30ରେ ଚଲେଇବି? ଆପଣଙ୍କ ରୋଡ ଉପରେ କାମ କଣ? ଆପଣମାନେ ଏଠି କାହିଁ ଠିଆ ହେଇଛନ୍ତି? ଦାନ୍ତ ଘଷୁଛନ୍ତି, ଏଠି ଠିଆ ହେଇଛନ୍ତି କଣ ପାଇଁ ଠିଆ ହେଇଛନ୍ତି ରୋଡ ଉପରେ? ଆପଣଙ୍କ ପିଲାକୁ ଆପଣ ଜଗିବେନି? ପିଲା ନା ମାଡ଼। ମୁଁ ମାଡ଼ ତ ହେଇନି ନା ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ତ ଆଜ୍ଞା ଭଲରେ ଭଲରେ ସବୁ କିଛି ହେଇଗଲା, ମାଡ଼ ତ ହେଇନି, ଆଉ କାହିଁକି ବର୍ତ୍ତମାନକୁ ଗାଳି ମନ୍ଦ ଦେଲ? ତାପରେ ସେ ଲୋକଟି ମତେ ଭୁଲ ମାଗିଲେ। ମୁଁ ଆଜ୍ଞା ଯେତିକି ଖୁସି ସେତିକି ଆଜ୍ଞା ଦୁଃଖ ଆପଣମାନଙ୍କ ଉପରେ ଯେ ସମସ୍ତ ମା ମାଉସୀ ମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆପଣମାନଙ୍କ ଛୋଟ ଛୋଟ ପିଲାଙ୍କୁ ଆଜ୍ଞା ଜଗନ୍ତୁ। ଆଉ ଗୋଟେ କଥା କହିବି ଆଜ୍ଞା, ଆପଣମାନେ ଆପଣମାନଙ୍କର ପିଲାମାନେ ପୁଅ ହଉ କି ଝିଅ ହଉ, ଆପଣମାନେ ତାଙ୍କୁ ଖଣ୍ଡ ଖଣ୍ଡ ସାଇକେଲ ଧରେଇ ଦଉଛନ୍ତି। ସେ ସାଇକେଲକୁ ଧରିକି ସେ ରାସ୍ତାଘାଟରେ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି, ସ୍କୁଲ ଯାଉଛନ୍ତି କି କଲେଜ ଯାଉଛନ୍ତି। ଗାଁ ଗହଳି କଥା କହୁଛି ଆଜ୍ଞା, ପୁରୀ ବ୍ରହ୍ମଗିରି ରାସ୍ତା କଥା କହୁଛି। ଏ 3-4 ଦିନ ତଳେ ପୁରୀ ବ୍ରହ୍ମଗିରି ସିଙ୍ଗଲ ରାସ୍ତା, ଗୋଟେ ଟ୍ୟୁସନ ଛୁଟି ହେଲା, 9ଟା ସମୟ ହବ। ସେ ଟ୍ୟୁସନରେ ଯେତେବେଳେ ଛୁଟି ହେଲା, ଟ୍ୟୁସନରୁ ଆଜ୍ଞା ମେଞ୍ଚେ ପିଲା ବାହାରିଲେ, ସମସ୍ତେ ଯାଉଛନ୍ତି। କିନ୍ତୁ ଗୋଟେ ରୋଡ, ଗୋଟେ ସିଙ୍ଗଲ ରୋଡ, ସେପଟରୁ ଗୋଟେ ଗାଡି ଆଇଲେ ଏପଟୁ ଗୋଟେ ଗାଡି ଯିବ, ସମାନକୁ ସମାନ। ଯଦି ଗୋଟେ ରୋଡରେ ଆଜ୍ଞା 6 ଜଣ ପିଲା, ତା ପଛକୁ 5 ଜଣ ପିଲା, ତା ପଛକୁ 5 ଜଣ ପିଲା, ଏଇ ଟାଇପର ହେଇକିରି ଗାଡିଟା ସାଇକେଲଟା ନେଇକି ଯିବେ ଆପଣ, ତାହେଲେ ଗାଡି ଘୋଡା ଆମେ କୋଉ ପଟେ ଚଲେଇବୁ? ହର୍ନ ମାରିଲା ପରେ ବି ଆପଣମାନେ ସାଇଟ୍ ହଉନାହାନ୍ତି। ଛୋଟ ଛୋଟ ପିଲା, ତାଙ୍କ ବୁଦ୍ଧି କେତେ ଆଜ୍ଞା? ତାକୁ ଶିଖେଇବ କିଏ? ଗାର୍ଡିଆନ ମାନେ। ତ ସମସ୍ତ ମା ବାପା, ମା ମାଉସୀ ମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆପଣମାନଙ୍କ ପିଲାଙ୍କୁ ଆଜ୍ଞା ଟିକେ ରାସ୍ତାରେ ଦେଖିକି ଚାଲିବା ପାଇଁ ଶିକ୍ଷା ଦିଅନ୍ତୁ। ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଟ୍ୟୁସନ ଯାଆନ୍ତୁ, ଯୁଆଡେ ବି ଯାଉଛନ୍ତି, ସାଇକେଲ ନେଇକି ଯାଉଛନ୍ତି, ରାସ୍ତା ଉପରେ ଡବଲ ତ୍ରିପଲ ଚାରି ଜଣ ଏକାବେଳେ ଯୋଉ ସାଇକେଲ ନେଇକି ଯାଉଛନ୍ତି, ଏଇଟା ଆମମାନଙ୍କୁ ବହୁତ ଅସୁବିଧା ହଉଛି। ଆଉ ମତେ ନୁହଁ, ସମସ୍ତ ଗୋଟେ ବାଇକ୍ ଭାଇଟାକୁ ବି ବହୁତ ଅସୁବିଧା ହଉଥିବ। ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନଙ୍କର ନିଜ ନିଜ ପିଲା ଛୁଆମାନଙ୍କୁ କୁହନ୍ତୁ ଯେ ଟିକେ ରାସ୍ତାରେ ସାଇଟ୍ ହେଇକି ଯିବେ, ଆଗ ପଛ ଆଗ ପଛ ହେଇକି ଯିବେ ଗୋଟେ ଲାଇନରେ, କେତେ ସୁନ୍ଦର ଲାଗିବ। ନା କୌଣସି ଆକ୍ସିଡେଣ୍ଟ ହବ, ନା କୌଣସି ଦୁର୍ଘଟଣା ହବ, ନା ଗୋଟେ ମା ବାପାଙ୍କ ପାଖରୁ ଗୋଟେ ପିଲାଟି କିଛି ଖଣ୍ଡିଆ ଖବର ହେଇକି ଘରକୁ ଯିବ। ଏତିକି ଆପଣମାନଙ୍କୁ ମୋର ଅନୁରୋଧ। ସାରା ଓଡ଼ିଶାରେ ଯେତିକି ମୋର ମା ବାପା, ମା ମାଉସୀ, ଭଲ ମନ୍ଦ ସମସ୍ତେ ଅଛନ୍ତି। ଆପଣମାନଙ୍କର ପିଲାମାନଙ୍କୁ ଆପଣ ଆଜ୍ଞା ଟିକେ ଶିକ୍ଷା ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆମର କିଛି ଦୋଷ ରହୁନି ଆଜ୍ଞା। ଉଷୁମାନଟାର ଆଜ୍ଞା ଡ୍ରାଇଭର ଭାଇ ଗୁଡାଙ୍କୁ ଆଜ୍ଞା ବାଡଉଛନ୍ତି। ଆପଣମାନଙ୍କ ପିଲାଙ୍କର ଆଜ୍ଞା ହଜାରେ ଦୋଷ ଥିବ, କିନ୍ତୁ ଆଜ୍ଞା ଡ୍ରାଇଭରର କିଛି ଦୋଷ ନଥିବ। କିନ୍ତୁ ଲୋକମାନେ, ପବ୍ଲିକ ମାନେ କିଛି ଶୁଣିବେନି, ଆଗ ଡ୍ରାଇଭରକୁ ମାଡ଼, ଅଦା ଭଳିଆ ଛେଚିବେ ଆଜ୍ଞା ଡ୍ରାଇଭରକୁ। କିନ୍ତୁ ଆଜ୍ଞା ଭୁଲି ଯାଉଛନ୍ତି, ଯେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହଉଛି, ଯେତେବେଳେ ଆପଣଙ୍କ ଘର ଭିତରେ କିଛି ଗୋଟେ ଅସୁବିଧା ହଉଛି, ପେଟ ମୋଡି ହଉଛି, ହାର୍ଟ ରୋଗ, ଛାତି ରୋଗ, ଶ୍ୱାସ ରୋଗ, ବାତ ରୋଗ, ଯାହା ବି ବାହାରୁଛି, ଆପଣ ମେଡିକାଲ ଯାଉଛନ୍ତି। ଆପଣଙ୍କୁ ମେଡିକାଲ କିଏ ନେଇକି ଯାଉଛି? ଏଇ ଡ୍ରାଇଭର ଆଜ୍ଞା। ଦୟା କରିକିରି ରାସ୍ତାଘାଟରେ ନିଜେ ଆଜ୍ଞା ଭଲରେ ଚାଲନ୍ତୁ। ବାଇକ୍ ଫାଇକ୍ ଚଲାଉଛନ୍ତି, ହଠାତ୍ କିନି ବୁଲେଇ ଦଉଛନ୍ତି, ହଠାତ୍ କିନି ଗଳିରୁ ବାହାରି ଯାଉଛନ୍ତି। ଆପଣଙ୍କର ଦୋଷ ଆପଣ ଦେଖୁନାହାନ୍ତି, ସଦାବେଳେ ଗାଡି ବାଲାର ଦୋଷ ଦେଖୁଛନ୍ତି। ନାଇଁ ଆଜ୍ଞା, ପ୍ରଥମେ ଆପଣ ଠିକ ହୁଅନ୍ତୁ। ଗାଡି ବାଲା ସମସ୍ତେ ଠିକ ଅଛନ୍ତି। ଗାଡି ରାସ୍ତାରେ ଗାଡି ଯାଉଛି, ଆପଣଙ୍କ ରାସ୍ତାରେ ଆପଣ ଆସୁଛନ୍ତି, ଆପଣ ଟିକେ ଦେଖିକି ଆସନ୍ତୁ। ଆପଣ ଚାଲି ନ ଜାଣିକି ବାଟର ଦୋଷ ଦଉଛନ୍ତି, ଡ୍ରାଇଭର ଭାଇ ଟିକେ ବାଡେଇ ଦଉଛନ୍ତି, ବହୁତ ବଡ ଭୁଲ କରୁଛନ୍ତି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଆପଣମାନେ ନିଜେ ଟିକେ ଭଲରେ ବାଟ ଚାଲି ଶିଖନ୍ତୁ ଆଉ ଆପଣମାନଙ୍କ ପିଲାମାନଙ୍କୁ ଆଜ୍ଞା ବାଟ ଚଲେଇ ଶିଖାନ୍ତୁ। ସଦାବେଳେ କୁହନ୍ତୁ ଯେ ପିଲାମାନେ, ଟ୍ୟୁସନ ଯାଉଛ, ସ୍କୁଲ ଯାଉଛ, କଲେଜ ଯାଉଛ, ରାସ୍ତାର ଗୋଟେ ସାଇଡ୍ ହେଇକି ଯାଅ। ବାଇକ୍ କି ସ୍କୁଟି 2 ଜଣ 3 ଜଣ ଚଲେଇଲେ ରାସ୍ତାରେ ବହୁତ ଅସୁବିଧା ହଉଛି। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା। ଆଜି ଜଗନ୍ନାଥଙ୍କୁ ସେତିକି ଭକ୍ତି କରୁଛି ବୋଲି, ସେତିକି ପୂଜା କରୁଛି ବୋଲି ଆଜି କେଡ ବଡ ଇଏରୁ ଆଜ୍ଞା ମୁଁ ମତେ ପ୍ରଭୁ ଜଗନ୍ନାଥ ବଞ୍ଚେଇ ଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।